ପ୍ରାଣୋର୍ମହାସାୟକ ଚାରୁ ଚାପଂ ନମାମି ରାମଂ ରଘୁବଂଶନାଥଂ। ବୋଲ ସିଆବର ରାମଚନ୍ଦ୍ର ଜି କି। ଆଜି ବଡ଼ ସୌଭାଗ୍ୟର କଥା, ଏ ଅନୁଷ୍ଠାନ ମୋତେ ଦୁଇଥର ସୁଯୋଗ ଦେଇଥିବାରୁ ମୁଁ ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ କୋଟି କୋଟି ପ୍ରଣାମ ଜଣାଉଛି। ଗତ ବର୍ଷ ମଧ୍ୟ ମୋତେ ସୁଯୋଗ ଦେଇଥିଲେ। ଆଜିର ଯୁବକ ସମାଜକୁ ଆଗେଇ ନେବା ପାଇଁ ଯେଉଁ ଶିକ୍ଷା ବିଭାଗ ରହିଛି, ତା ନିଶ୍ଚିତ ଭାବରେ ସବୁଠୁ ମୁଁ ଆନନ୍ଦର ବାର୍ତ୍ତା ଦେବି। ଏଇ ଆମର କୋଚିଂ ସେଣ୍ଟର, ଯିଏକି ଶିବଶକ୍ତି କୋଚିଂ ସେଣ୍ଟର, ଏବଂ ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଏବଂ ଉଦ୍ୟୋକ୍ତାଙ୍କୁ ମୋର ସ୍ୱାଗତ। ମଞ୍ଚରେ ବସିଥିବା ସମସ୍ତ ମଞ୍ଚାଧୀଶଙ୍କୁ ମୋର କୋଟି କୋଟି ପ୍ରଣାମ। ସାମ୍ନାରେ ବସିଥିବା ସମସ୍ତ ଦେବ ପ୍ରତିମାଙ୍କୁ ମୋର କୋଟି କୋଟି ପ୍ରଣାମ। ମୋର କୁନି ଭାଇ ଓ ଭଉଣୀମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁ, ମୁଁ ଏତିକି କହିବାକୁ ଚାହେଁ, ଆପଣମାନେ ଜାଣିଥିବେ, କୁନି କୁନି ପିଲାମାନଙ୍କୁ ବଡ଼ ମଣିଷ କରିବା ପାଇଁ ପ୍ରତ୍ୟେକ ପିତାମାତାଙ୍କର ଆଶୀର୍ବାଦ ସହିତ କର୍ମନିଷ୍ଠା ରହିଛି, ଯିଏକି ଟିକେ ଆଗରୁ ମୋର ଭାଇ କହୁଥିଲେ, ଠିକ କଥା। କିନ୍ତୁ ଯେତେବେଳେ ସେ କୁନି ପିଲାଟାକୁ ବଡ଼ ମଣିଷ କରିବା ପାଇଁ ଚାହାନ୍ତି, ପ୍ରତ୍ୟେକ ପିତାମାତାଙ୍କର ଆଜିକାଲି ସମାଜରେ ଏକ ବ୍ୟବସାୟ ଭିତ୍ତିକ ମନେ କରିଦେଇଛନ୍ତି। କିନ୍ତୁ ଟିକେ ଆଗରୁ ଗୁରୁଜୀ କହୁଥିଲେ, ଯେତେବେଳେ ପିଲାଙ୍କୁ ନେଇକି ଶିକ୍ଷାରେ ଦିଆଯାଉଥିଲା, କୋଉ ସମୟରେ ନା ଆପଣଙ୍କର ଗଣେଶ ଚତୁର୍ଥୀ, ମା ଶ୍ରୀ ପଞ୍ଚମୀରେ ପିଲାଙ୍କୁ ଲିଖିତ ପଠତି କରାଯାଉଥିଲା। ସେଥିରେ କୁହାଯାଉଥିଲା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଯଦି ଗୁରୁଙ୍କୁ ଗୁରୁଙ୍କ ପାଖରେ ସମର୍ପିତ କରି ଦିଆଯାଉଥିଲା, ସେହି ସମୟରେ ପିଲାଟିର ଉନ୍ନତି ଗୁରୁଙ୍କ ପାଖରେ ଥିଲା। କିଭଳି ଥିଲା? ବ୍ରହ୍ମା ବିଷ୍ଣୁ ମହେଶ୍ୱର ଶିକ୍ଷାର ପ୍ରାରମ୍ଭରେ ଥିଲା। ଦେଖନ୍ତୁ, ସେଇ ପିଲାମାନେ ଆଜି କୋଉ ସ୍ଥାନରେ ପହଞ୍ଚିଛନ୍ତି। କିନ୍ତୁ ଦୁଃଖର କଥା, ଆଜିକାଲି ପିତାମାତା ମାନେ, ବାପା ମା ମାନେ ପିଲା ପଛରେ ଏତେ ଜୋର ଲାଗିଛନ୍ତି, କିନ୍ତୁ ପିଲା ମଣିଷ ହେବାର ସମ୍ଭାବନା ବହୁତ କମିଯାଇଛି। କହୁନି ଯେ ସମ୍ପୂର୍ଣ୍ଣ ବନ୍ଦ ନା, ବହୁତ ହାରରେ କମିଯାଇଛି। ଯେଉଁ ସମୟରେ ଗୁରୁକୁଳ ଥିଲା, ଯେଉଁ ସମୟରେ ଗୁରୁଙ୍କୁ ଗୁରୁ ବୋଲି ମାନୁଥିଲେ, ଗୁରୁ ଯଦି ଅଞ୍ଚଳରେ ଆସୁଥିଲେ ସମସ୍ତ ପିତାମାତା ଗାଡ଼ିରୁ ଓହ୍ଲେଇକି ପ୍ରଣାମ କରୁଥିଲେ, ଗୁରୁ ଯଦି ଘରକୁ ଆସୁଥିଲେ ସମସ୍ତ ପିତାମାତା ନଈ ନମସ୍ତ ହେଉଥିଲେ। ଆଜି ସେ ଯୁଗ, ସେ ସମୟ ଆଉ ନାହିଁ। ଗୁରୁ କହିଲେ ସମସ୍ତେ ଭାବୁ ଦେଉଛନ୍ତି ଇଏ ଗୋଟେ ବ୍ୟବସାୟ କରିଛନ୍ତି। ନା, ଗୁରୁଙ୍କ ପାଖରେ ଯୋଉ ବାର୍ତ୍ତା, ଗୁରୁଙ୍କ ପାଖରେ ଯୋଉ ଶିକ୍ଷା, ଗୁରୁଙ୍କ ପାଖରେ ଯୋଉ ଦୀକ୍ଷା, ସେ କେବଳ ଆପଣ ପିଲାମାନଙ୍କୁ ଗଠନ କରିବାରେ ସହାୟତା ଆଉ କେହି କରନ୍ତିନି। ସେଇ ପିଲାର ସହାୟତା ସାରା ଯୁଗ ଯୁଗର ରକ୍ଷକ କହିଲେ, କବଚ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ମୋ ଗହଣରେ, ଆମ ମଞ୍ଚରେ ପ୍ରଶାସନିକ ଅଧିକାରୀ ଏବଂ ପ୍ରଶାସନିକ ଅଧିକାରୀ ଗୁରୁମଣ୍ଡଳ ବସିଛନ୍ତି। କହିପାରିବେ, ସେମାନଙ୍କୁ ଯେ ଶିକ୍ଷା ଦେଇଥିଲେ ସେ ଆଜି ମଞ୍ଚରେ ମଞ୍ଚାଧୀଶ ଅଛନ୍ତି। ମୋର ମଧ୍ୟ ଗୁରୁଦେବ ଅଛନ୍ତି। ସେ ଗୁରୁ ଯିଏକି ଏଇ ଶିବଶକ୍ତି କୋଚିଂ ସେଣ୍ଟରର ଗୋଟେ ଗୋଟେ ଭଗବାନ, ସେ ଭଗବାନ ପାଇଁ ମୋର କୋଟି କୋଟି ପ୍ରଣାମ। ଏ ଶିବଶକ୍ତି କୋଚିଂ ସେଣ୍ଟର ଏବଂ ମଣିଷ ଜଗତକୁ ଗଢ଼ିବାର ସହାୟତା ନେଇଛି। ଶିବଶକ୍ତି କୋଚିଂ ସେଣ୍ଟରରୁ ବହୁ ସଂଖ୍ୟାରେ ପିଲାମାନେ ଉପକୃତ ହେଉଛନ୍ତି। ମୁଁ ଆଜି ଅନୁରୋଧ କରିବି, ଶିବଶକ୍ତି କୋଚିଂ ସେଣ୍ଟର ଟିକେ ଆଗରୁ ପଣ୍ଡା ମହୋଦୟ କହିଲେ ଯେ ପିଲାଙ୍କ ପାଖରେ ଆଧ୍ୟାତ୍ମିକ ଶକ୍ତିର କଥା କମିଯାଇଛି। ସତ୍ୟ। ଏତେ ନୃତ୍ୟ ନାଟିକା ମୁଁ ଦେଖୁଥିଲି, କୋଉଠି ଆଧ୍ୟାତ୍ମିକ ନୃତ୍ୟ ନାଟିକା ନାହିଁ। ଯୋଉ ଆଧ୍ୟାତ୍ମିକ ଜଗତ ସାରା ବିଶ୍ୱକୁ କଲ୍ୟାଣଦାୟକ ଦେବ। ଦେଖିଥିବେ, ଯୋଉ ପିଲାମାନଙ୍କର ଆଧ୍ୟାତ୍ମିକ ଜଗତ ଅଛି, ଦେଶକୁ ଭଲ ପାଇବାର ଅଛି, ଶକ୍ତି ଅଛି, ସେଇମାନେ ମହାନ ହେଇ ଆଗକୁ ଯାଉଛନ୍ତି। ଯୋଉମାନଙ୍କ ପାଖରେ ଶକ୍ତି କମ ଅଛି, ସେମାନେ କମି କମି ଯାଇଛନ୍ତି। ମୋର ଆଜି କୁନି ଓ ଭାଇ ଭଉଣୀମାନଙ୍କୁ ମୋର ଗୋଟେ ନିବେଦନ, ଆପଣମାନେ ଦଶମ ଶ୍ରେଣୀର ପରୀକ୍ଷା ଦେବେ। ଦଶମ ଶ୍ରେଣୀ ପରୀକ୍ଷା ହେଉଛି ଆପଣମାନଙ୍କ ପାଇଁ ମହାନ। ସବୁବେଳେ ନିଷ୍ଠାର କରିବେ। କାହିଁକି ସବୁ ଅର୍ଜନ, ଯେତେ ଯାହା ଅର୍ଜନ କରିବେ, ଧନ ସମ୍ପତ୍ତି ବାବୁ ବିଭାଜନ ହେଇଯିବ ବା ଭାଗ ଭାଗ ହେଇଯିବ ବା କିଏ ବି ନେଇଯିବ। କିନ୍ତୁ ବିଦ୍ୟା ଅର୍ଜନ କଲେ, ବିଦ୍ୟା ପରି ନାହିଁ କିଛି ଜଗତରେ ଭାଇ, ବିଦ୍ୟା ଅରଜିଲେ ପୂଜା ସବୁଠାରେ ପାଇ। କୁନି ଭାଇ ଓ ଭଉଣୀମାନେ, ଆପଣମାନେ ଯଦି ଏହି ସମୟରେ ସେଇ ଦଶମ ଶ୍ରେଣୀର ବିଦ୍ୟାକୁ ଭଲ ଭାବରେ ଅର୍ଜନ କରିବେ, ନିଶ୍ଚିତ ଭାବରେ ଗୋଟେ ବଡ଼ ଜାଗାରେ ପହଞ୍ଚିବେ। କାହିଁ ଯେତେ ଧନ ସମ୍ପତ୍ତି ଅର୍ଜନ କଲେ ମଧ୍ୟ ଆପଣଙ୍କର କେହି ଭାଗ ବିଭାଜନ କରିପାରିବ, ଦଣ୍ଡ ଦେବ ବା ଅସୁବିଧା ହେଇପାରେ। କିନ୍ତୁ ବିଦ୍ୟା ଗୋଟେ ଏତେ ମହାନ, ଆପଣ ବିଦ୍ୟା ଅର୍ଜନ ଯଦି କରିବେ, ସବୁ ଜାଗାରେ ଆପଣ ଆଗକୁ ସେଇ ବିଦ୍ୟା ଅର୍ଜନ କରି ଦେଖନ୍ତୁ, ଆମ ଗ୍ରହଣରେ ବହୁତ ଉଚ୍ଚ କୋଟିର ଗଣମାଧ୍ୟମ ଆମ ସାମ୍ନାରେ ଅଛନ୍ତି, ପ୍ରଶାସନିକ ଅଧିକାରୀ ଅଛନ୍ତି। ଆଉ ସେଇ ବିଦ୍ୟା ଅର୍ଜନରେ ଆମେ ଏ ସ୍ଥାନରେ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହେଁ, ଏ ସମୟ ହେଉଛି ଆପଣ ଅଧ୍ୟୟନ, ଯୋଉ ଅଧ୍ୟୟନ କଲେ ବିଦ୍ୟା ସେ ଆପଣଙ୍କୁ ସର୍ବାଗ୍ରେ ନେଇ ପହଞ୍ଚେଇବ। ଆଜି ସମାଜରେ ବର୍ତ୍ତମାନ ଆମର ବିଭାଜନ ପ୍ରକ୍ରିୟା ଏବଂ ଆଜି ସମାଜରେ ଶିକ୍ଷାକୁ ନେଇ ଦ୍ୱନ୍ଦ୍ୱର ପ୍ରକ୍ରିୟା, ଯାହା ପାଇଁ ଆଜି ସମାଜ ବ୍ୟତିକ୍ରମ ଆଡ଼ି ଗତି କରୁଛି। ମୁଁ ଅନୁରୋଧ କରିବି ପ୍ରତ୍ୟେକ ଶିକ୍ଷାଧୀଶଙ୍କୁ, ଶିକ୍ଷାକୁ ଆଧ୍ୟାତ୍ମିକ ଜଗତ ସହିତ ଯଦି ପ୍ରତ୍ୟେକ ଧର୍ମ, ସେ କୌଣସି ଧର୍ମକୁ ମୁଁ ଆକ୍ଷେପ କରୁନି, ଏ ମଞ୍ଚରୁ କହୁଛି, ପ୍ରତ୍ୟେକ ଶିକ୍ଷା ସହିତ ଧର୍ମକୁ ଯଦି ଯୋଡ଼ି ଦିଆଯାଏ ପ୍ରତ୍ୟେକ ଧର୍ମକୁ, ତାହେଲେ ଶିକ୍ଷକ ଏବଂ ଶିକ୍ଷା ଗ୍ରହଣ କରୁଥିବା ଛାତ୍ରଛାତ୍ରୀ ମାନଙ୍କ ଭିତରେ ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ। ଆପଣମାନେ ଜାଣିଥିବେ, ମୁଁ ଜଣେ ଆଇନଜୀବୀ ହିସାବରେ ଏତିକି କହୁଛି, ନିକଟ ଭବିଷ୍ୟତରେ ଜଣେ ପ୍ରଧାନ ଶିକ୍ଷକଙ୍କର କୌଣସି କାରଣ ଖରାପ ଅସୁବିଧା ଯୋଗୁଁ ଗୋଟେ ନିରୀହ ପିଲାର ଜୀବନ ଚାଲିଗଲା। ମୁଁ ସେଇ କେସ୍ ଲଢୁଥିଲି ଏବଂ ତାଙ୍କୁ ଆଇନଗତ ସାହାଯ୍ୟ ଦେଲି, ଯୋଉଠି ଓଡ଼ିଶାର ଚର୍ଚ୍ଚା। ଏବଂ ଦୁଃଖର କଥା, ଯୋଉ ପିଲାଟି ମରିଗଲା ତାର ଭାଇ ବନ୍ଧୁ କୁଟୁମ୍ବ ମଧ୍ୟ ମୋତେ ଆକ୍ଷେପ କଲେ। କିନ୍ତୁ କହିବାକୁ ଚାହେଁ, ମୁଁ ମଧ୍ୟ ସେଇ କେସରେ ଦୁଃଖୀ, କିନ୍ତୁ ଶିକ୍ଷକଙ୍କୁ ପ୍ରଥମତଃ ଆଇନ ଯୋଗାଇବା ହେଉଛି ଶିକ୍ଷକମାନଙ୍କ ପାଇଁ ଆମର କର୍ତ୍ତବ୍ୟ। କାହିଁକି ଗୋଟେ ପିଲାର କ'ଣ ହେଇଯାଇଛି ହେଇଯାଉ, କିନ୍ତୁ ଶିକ୍ଷକ ବଞ୍ଚିଲେ ରାଷ୍ଟ୍ର ବଞ୍ଚିବ। ଶିକ୍ଷକର ଶିକ୍ଷା ହିଁ ରାଷ୍ଟ୍ରକୁ ଉନ୍ନତି ଦେବ। ସେଇ ଶିକ୍ଷକ ଆମ ଗ୍ରହଣରେ ଅଛନ୍ତି। ଆପଣ ଜାଣିଥିବେ, ଏ ଅଞ୍ଚଳରେ ପ୍ରତିଷ୍ଠିତ ଜଣେ ସୈନିକ ସ୍କୁଲର ପ୍ରତିଷ୍ଠାତା ଶରତ ଗୁରୁଜୀ ମଧ୍ୟ ଅଛନ୍ତି। ତାଙ୍କର ଉଦ୍ଦେଶ୍ୟ ରାଷ୍ଟ୍ରକୁ ଭଲ ରାସ୍ତାରେ ନେବା, ତାଙ୍କର ଉଦ୍ଦେଶ୍ୟ ମହାନ କାର୍ଯ୍ୟ କରିବା, ତାଙ୍କର ଉଦ୍ଦେଶ୍ୟ ସୈନିକ ସ୍କୁଲ ଭାବରେ ସୈନିକ ଗଠନ କରିବା, ସେ ମଧ୍ୟ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ। ମୁଁ କହିବାକୁ ଚାହେଁ, ପ୍ରତ୍ୟେକ ଶିକ୍ଷା ସ୍ଥଳରେ ପ୍ରତ୍ୟେକ ଶିକ୍ଷକଙ୍କ ମାନଙ୍କ ମଧ୍ୟରେ ମହାନତା।